ବର୍ତ୍ତମାନର ବଡ଼ ଖବର, କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼କଲାକୋଟ ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ ଜଣାପଡ଼ିଛି ଯେ ଏମ୍ଜିଏନ୍ଆର ଇଜିଏସ୍ କାମ ଦେବା ନେଇ ବାବୁଲି ହରିଜନଙ୍କଠାରୁ 15,000 ଟଙ୍କା ଲାଞ୍ଚ ଦେବା ସମୟରେ ଭିଜିଲାନ୍ସ ଟିମ୍ ପହଞ୍ଚିଥିଲେ। ଭିଜିଲାନ୍ସ ଟିମର ଅଫିସର ଓପିଏସ୍ ଶ୍ରୀ ପ୍ରଦୀପ କୁମାର ଆଇନ, DSP Shrimati Pramila Suna, inspector Shri Alok Kumar Mohapatra, inspector Shri Santosh Kumar Mohanty, J R steno Shri Benudhar Behera, ASI Shri Rajesh Kumar Nayak constable ସହ ଭିଜିଲାନ୍ସ ଦଳ ମାଡ଼ି ବସିଥିଲେ। ଏହି ସମୟରେ ଟଙ୍କା ସହିତ ଜିଆର୍ଏସ୍ଙ୍କୁ କାବୁ କରିବା ସହ ଗିରଫ କରି ମୁଖ୍ୟାଳୟ ଭବାନୀପାଟଣା ଭିଜିଲାନ୍ସ ନେଇଥିବା ଜଣାପଡ଼ିଛି। ଏନେଇ କୋରାପୁଟ ଭିଜିଲାନ୍ସ PS case number 36/22 11 2023 US 7 PC Amendment Act 2018 ଅନୁଯାୟୀ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼କଲାକୋଟ ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ ଜଣାପଡ଼ିଛି ଯେ ଏମ୍ଜିଏନ୍ଆର ଇଜିଏସ୍ କାମ ଦେବା ନେଇ ବାବୁଲି ହରିଜନଙ୍କଠାରୁ 15,000 ଟଙ୍କା ଲାଞ୍ଚ ଦେବା ସମୟରେ ଭିଜିଲାନ୍ସ ଟିମ୍ ପହଞ୍ଚିଥିଲେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ24 ଓଡ଼ିଆ ଆପଣଙ୍କ ସାଥିରେ।